ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଆମର ବିନୀତ ଅନୁରୋଧ କରୁଅଛୁ ଯେ ଆମେ ଏଠାରେ ପୁନାର ପୁନା ପିମ୍ପିରି କାଳୁବାଡ଼ିର ସ୍ୱପ୍ନନଗରୀରେ ଆମେ ଏଠି 50-60 ପିଲା ଫସିକି ରହିଛୁ। ଆଉ ଏଠାରେ ଆମ ପାଖରେ ପଇସା ପତ୍ର କିଛି ନାହିଁ, ଖାଇବା ପିଇବାକୁ ବହୁତ ହଇରାଣ ହେଉଛୁ। ତଳକୁ ଓହ୍ଲେଇଲେ ପୋଲିସ ଆମକୁ ମାଡ଼ ମାରୁଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ଆମକୁ ଆଜି 4 ଦିନ ହେଲା କମ୍ପାନୀ ଛୁଟି ଦେଇଦେଇଛି। ଆମେ ଏଠି ପଇସା ପତ୍ର ଆମ ପାଖରେ ଟଙ୍କାଟେ ନାହିଁ। ଆଉ ଏଠି ଆମେ ବହୁତ ହଇରାଣ ହରକତ ହେଉଛୁ। ଦୟାକରି ଆମେ ଅନୁରୋଧ କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛୁ, ଆମକୁ ଏଠାରୁ ଉଦ୍ଧାର କରନ୍ତୁ। ଏବଂ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକି ଯେଉଁମାନେ ଦେଖୁଛନ୍ତି ଆକୁ ସେୟାର କରନ୍ତୁ। ମୋର ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆମକୁ ଏଠାରୁ ଉଦ୍ଧାର କରନ୍ତୁ।
ସମଗ୍ର ବିଶ୍ୱରେ ମହାମାରୀ କରୋନାର ପ୍ରଭାବ କାୟା ବିସ୍ତାର କରିଥିବା ବେଳେ ଭାରତ ବର୍ଷ ବି ଏଥିରୁ ବାଦ ପଡ଼ିନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମହାମାରୀକୁ ରୋକିବାକୁ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ସମଗ୍ର ଭାରତରେ ତାଲାବନ୍ଦ ଡାକରା ଦିଆଯିବା ପରେ ସମଗ୍ର ଭାରତରେ ଏହାକୁ ପ୍ରଶାସନ ତରଫରୁ କଡ଼ାକଡ଼ି ପାଳନ କରାଯାଇଛି। ଏଭଳି ପରିସ୍ଥିତିରେ ପୁନେରେ ପେଟ ପୋଷିବାକୁ ଓଡ଼ିଶାରୁ ଆସିଥିବା 20,000ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ନିଜର ଜୀବିକା ହରାଇ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ହଠାତ୍ ତାଲାବନ୍ଦ ଡାକରା, କର୍ଫ୍ୟୁ ଜାରି ହେବା ଫଳରେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ନିଜର ଦୈନିକ ରୋଜଗାର ହରାଇବା ସହିତ ପାଖରେ ଥିବା ସଞ୍ଚିତ ଅର୍ଥକୁ ପରିବାରର ଦୈନନ୍ଦିନ ଗୁଜାରଣ ମେଣ୍ଟାଇବାକୁ ପ୍ରତିମାସ ଓଡ଼ିଶା ପଠାଇଥାନ୍ତି, ଯାହାଫଳରେ ବର୍ତ୍ତମାନ ପାଖରେ ଟଙ୍କା ପଇସା ନଥିବା ହେତୁ ଏକ ପ୍ରକାର ଭୋକ ଉପାସରେ ଗୃହବନ୍ଦୀ ହୋଇ ଅଛନ୍ତି। ଯେଉଁ ସଂସ୍ଥା ବା କମ୍ପାନୀରେ କାମ କରନ୍ତି, ସେସବୁ ବନ୍ଦ ହେତୁ ଆଡଭାନ୍ସ ଅର୍ଥ ବା କମ୍ପାନୀ ତରଫରୁ ମିଳୁଥିବା ସୁବିଧା ପାଇପାରୁନାହାନ୍ତି। ଘରଭଡ଼ା ନ ଦେଇ ଘର ମାଲିକଙ୍କ ଜୁଲୁମର ଶିକାର ହେଉଛନ୍ତି। ଆଶା ଆଶଙ୍କା ଭିତରେ ହଠାତ୍ ଏଇଭଳି ସମୟକୁ ପାଖରେ ଦେଖି କର୍ମ ଆଦରି ମନରେ ଭୋକ, ପେଟରେ ଭୋକକୁ ହୃଦୟରେ ଚାପି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସବୁ ବିକଳ୍ପ ବନ୍ଦ ହୋଇଗଲା ପରେ ସବୁଆଡ଼ୁ ନିରାଶ ହୋଇ ମାନ୍ୟବର ଓଡ଼ିଶା ସରକାରଙ୍କ ସାହାଯ୍ୟ ସହଯୋଗ ହସ୍ତକ୍ଷେପ କାମନା କରୁଛନ୍ତି। ପୁନେର ବିଭିନ୍ନ ଓଡ଼ିଆ ସଂଗଠନ ତଥା ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନ ତରଫରୁ ଓଡ଼ିଶା ସରକାର ତଥା ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଓଡ଼ିଶା ଓଡ଼ିଆଙ୍କ ଦୁର୍ଦ୍ଦଶା ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ଏଯାଏଁ ମିଳିନାହିଁ। ଏଣୁ ଓଡ଼ିଶା ସରକାରଙ୍କୁ ଅନୁରୋଧ, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଦୁଃଖକୁ ହୃଦୟଙ୍ଗମ କରି ସହାୟତା ସହଯୋଗ କଲେ।